ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଏ ଆଧ୍ୟାତ୍ମିକ ଚ୍ୟାନେଲ୍ ଜ୍ୟୋତିଷ ସୁଧୀରକୁ। ପ୍ରିୟ ଦର୍ଶକ ବନ୍ଧୁ, ଭୟଙ୍କର ଦୁଃଖ ସମୟରେ ଆମେ କ'ଣ କରିବା, ଏହି ସମ୍ପର୍କରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଯେତେବେଳେ ଗୋଟେ ଲୋକ କୌଣସି କାରଣରୁ, କୌଣସି ଦୁଃଖରୁ ସେ ହତାଶ ହେଇଯାଏ, ନିଜ ଭିତରେ ଭାଙ୍ଗି ପଡ଼େ ଏବଂ ନିଜେ ନିଜକୁ ପୁରା ହତାଶ ଅବସ୍ଥା ଭିତରକୁ ଠେଲିଦେବାକୁ ଚେଷ୍ଟା କରିବା ଉଚିତ ନା ହତାଶ ଅବସ୍ଥାରୁ ବାହାରକୁ ବାହାରି ଆସିବାଟା ଉଚିତ, ଏ ସମ୍ପର୍କରେ ଆପଣ କ'ଣ ଭାବୁଛନ୍ତି? ସମସ୍ତେ କହନ୍ତି ଦୁଃଖ ସମୟରେ ଧୈର୍ଯ୍ୟ ଧରିବାଟା ହେଉଛି ସବୁଠାରୁ, ବିପଦ ସମୟରେ ଧୈର୍ଯ୍ୟ ଧରିବାଟା ହେଉଛି ସବୁଠାରୁ ବଡ଼ କଥା। ଏହା ତ ନିଶ୍ଚିତ ସତ୍ୟ, କିନ୍ତୁ ଏଇ ବିଚାର ସମ୍ପୂର୍ଣ୍ଣ ଆପଣଙ୍କ ଉପରେ। ଯେତେବେଳେ ଆପଣଙ୍କ ଉପରେ ଦୁଃଖର ପାହାଡ଼ ଲଦି ହେଇ ପଡ଼ିଛି, ସେ ସମୟରେ ଆପଣ ଆହୁରି ଦୁଃଖିତ ହେଇ ସେଇ ହତାଶ ଭିତରକୁ ଠେଲି ହେଇଯିବେ ନା ସେ ହତାଶ ଭିତରୁ ନିଜକୁ ମୁକାଳି ଆଣିବା ପାଇଁ, ନିଜକୁ ସେଥିରୁ ଉଧୁରି ଆସିବା ପାଇଁ ପ୍ରୟାସ କରିବେ, ଏହା ତ ସମ୍ପୂର୍ଣ୍ଣ ଆପଣଙ୍କର ବ୍ୟକ୍ତିଗତ ବ୍ୟାପାର। ତେବେ ମୁଁ ଆପଣଙ୍କୁ ଗୋଟେ କାଳ୍ପନିକ କାହାଣୀଟିଏ କହିବାକୁ ଚାହିଁବି। ଅବଶ୍ୟ ଏ କଥାରେ ବାସ୍ତବିକତା ନାହିଁ, ମୁଁ ମନକୁ ଏଇ କାହାଣୀଟି ଆପଣଙ୍କୁ ଶୁଣାଉଛି। ଧରି ନିଅନ୍ତୁ ଆମର 1999 ମସିହାର ଯେଉଁ ହେଇଥିଲା ଗୋଟେ ମହାବାତ୍ୟା, ଯେଉଁ ମହାବାତ୍ୟାରେ ସମୁଦ୍ର କୂଳିଆ ଅଞ୍ଚଳର ଲୋକମାନେ ଯେଉଁମାନେ ରହିଥିଲେ, ଭୟଙ୍କର ବେଗରେ ସାମୁଦ୍ରିକ ଝଡ଼ ଆସିଥିଲା ଏବଂ ଅନେକ ଫୁଟ ଉଞ୍ଚରେ ସମୁଦ୍ର ପାଣି ମାଡ଼ି ଆସିଥିଲା। ସେ ସମୁଦ୍ର ପାଣି ଯେତେବେଳେ ମାଡ଼ି ଆସିଥିଲା, ସେତେବେଳେ ଅନେକ ଘର ଦ୍ୱାରକୁ, ଗାଁ ଗଣ୍ଡାକୁ ଭସେଇ ନେଇଥିଲା ଏବଂ ଅନେକ ଅନେକ ମଣିଷ, ଜୀବଜନ୍ତୁ, ଗାଈ ଗୋରୁ, ଛେଳି ମେଣ୍ଢା ଭଳି ଜୀବଜନ୍ତୁଙ୍କୁ ସମୁଦ୍ର ଗର୍ଭରେ ଚାହୁଁ ଚାହୁଁ ଲୀନ ହେଇଗଲେ। ତେଣୁ ଏଭଳି ଗୋଟେ ଅବସ୍ଥାରେ ମୁଁ ଗୋଟେ କାଳ୍ପନିକ କାହାଣୀଟି ଆପଣଙ୍କୁ ଶୁଣାଉଛି। ଏ କଥାର ବାସ୍ତବିକତା ନାହିଁ, ମୁଁ ଆପଣଙ୍କୁ କାହାଣୀ ପାଇଁ ଏ କଥା ଶୁଣାଉଛି। ସେଇ ସମୟରେ ଗୋଟେ ଭାଇଟିଏ ଭଉଣୀଟିଏ ଗୋଟେ ଛପର, ଚାଳ ଛପର ଘର ଉପରେ ବସିଥାନ୍ତି ଏବଂ ସୁନାମି ଟାଣି ନେଇଯାଉଥାଏ ସମୁଦ୍ର ଗର୍ଭ ଭିତରକୁ। ଭଉଣୀଟିଏ ଭାଇର କାନକୁ ଖୁବ୍ ଜୋରେ ମୋଡ଼ି ତାକୁ ଧମକ ଦେଇ ପଚାରୁଛି ଯେ ତୁ ବାପା ବୋଉଙ୍କୁ ଛାଡ଼ିଦେଲୁ କାହିଁକି, ଯେ ଗୁହାଳରେ ବନ୍ଧା ହେଇଥିବା, ଗୋଶାଳାରେ ବନ୍ଧା ହେଇଥିବା ଗୋରୁ ଗାଈଙ୍କର ସୁରକ୍ଷା ପାଇଁ ତୁ ତାଙ୍କୁ ଛାଡ଼ିଦେଲୁ କାହିଁ, ତାଙ୍କୁ ଅଟକେଇଲୁନି କାହିଁକି, ଯେ କି ବିଶାଳ ବୃକ୍ଷଟିଏ ପଡ଼ିକିରି ବାପା ବୋଉ ସମେତ ଗୋରୁ ଗାଈ ସେଇଠି ବିନଷ୍ଟ ହେଇଗଲେ। ଏବେ ଆଉ କ'ଣ ରହିଲା? ଏବେ ଆଉ କେବଳ ଦୁଇ ଜଣ ଆମେ ରହିଗଲେ, ତୁ ଭାଇଟିଏ, ମୁଁ ଭଉଣୀଟିଏ। ଚାହୁଁ ଚାହୁଁ ଅକସ୍ମାତ କୌଣସି କାରଣରୁ ସେଇ ଯେଉଁ ଛପର ଘରଟି ଦୁଇ ଖଣ୍ଡ ହୋଇ ଭାସିଗଲା ଏବଂ ଭାଇଟି ସବୁଦିନ ପାଇଁ ସମୁଦ୍ର ଗର୍ଭକୁ ଚାଲିଗଲା। କିନ୍ତୁ ଭଉଣୀର ଯେଉଁ ଚାଳ ଛପର ଉପରେ ବସିଥିଲା, ସେଇ ଚାଳ ଛପରଟି ଗୋଟେ ଗଛର ଆଶ୍ରା ପାଇକି ରହିଗଲା। ଯେତେବେଳେ ସୁନାମି ଖସିଗଲା, ଭଉଣୀଟି ସେଇ ପରିବାର ଭିତରୁ ସେ ଭଉଣୀଟି ଏକମାତ୍ର ରହିଗଲା ଏବଂ ମନ ଭିତରେ ଅନେକ ପଶ୍ଚାତାପ କଲା ଯେ ଶେଷ ସମୟରେ ମୁଁ ମୋର ଭଉଣୀକି, ମୋର ଭାଇକି ମୁଁ କିଭଳି କାନ ମୋଡ଼ି ତାକୁ ଜବତ କରିଥିଲି ଏବଂ ତାକୁ କିଭଳି ମୁଁ ଭାଷା ପ୍ରୟୋଗ କରିଥିଲି, ଯାହାକି ତାକୁ ଅନେକ ଅନୁତାପ ତା ମନରେ ଆଣିଲା। ସେ ଅନେକ ଅନୁତପ୍ତ ହେଲା ଏବଂ ନିଜେ ନିଜେ ବୁଝିବାକୁ ଚେଷ୍ଟା କଲା ଯେ ବିପଦ ସମୟରେ ଧୈର୍ଯ୍ୟ ଧରିବାଟା ବଡ଼ କଥା। ତେବେ ଏଇ ସମୟରେ ମୁଁ ଯେଉଁ ଶେଷ ଭାଷାଟି ବା ଯେଉଁ ଶେଷ କଥାଟି ମୁଁ କହିଥିଲି ମୋର ଭାଇକି, ଆଜି ମୋ ଭାଇ ମୋ ପାଖରେ ନାହାନ୍ତି, ମୋ ବାପା ବୋଉ ନାହାନ୍ତି, ମୋର ସେଇ ଗୋଶାଳା, ଗାଈ ଗୁହାଳ ଆଉ କିଛି ନାହିଁ, ଏକୁଟିଆ ମୁଁ ରହିଯାଇଛି। ଏଇ ଦୈବୀ ଦୁର୍ବିପାକ ଭିତରୁ ମୁଁ ଏକୁଟିଆ ହିଁ ରକ୍ଷା ପାଇଯାଇଛି। ତେଣୁ ଏଠି ମନରେ ପ୍ରଶ୍ନ ଆସୁଛି ଯେ ପ୍ରିୟ ଦର୍ଶକ ବନ୍ଧୁ, ଏକଥା ଆପଣ ଯଦି ଏମିତି ଆମ ଜୀବନରେ ଗୋଟେ ପରିସ୍ଥିତି ଆସିଯାଏ ଯେତେବେଳେ ଅତ୍ୟଧିକ ଆମେ ହତାଶ ହେଇଯାଉ, ସେତେବେଳେ ପ୍ରକୃତରେ ଆମର କର୍ତ୍ତବ୍ୟ କ'ଣ ହେବା ଦରକାର? ସେ ହତାଶ ଭିତରୁ ଆମେ ବାହାରି ଆସିବା ପାଇଁ ପ୍ରୟାସ କରିବା ଉଚିତ ନା ସେ ହତାଶ ଭିତରକୁ ଅଧିକ ଆମକୁ ନିଜକୁ ନିଜେ ଠେଲି ନେଇଯିବା ଦରକାର? କେଉଁଟା ଠିକ୍? ଏହା ତ ସମ୍ପୂର୍ଣ୍ଣ ଆପଣଙ୍କର ବ୍ୟକ୍ତିଗତ ବ୍ୟାପାର। ତଥାପି ମୁଁ ଆପଣଙ୍କୁ ଏଠି ଦୁଇଟା ରାସ୍ତା ଦେଖାଇବା ପାଇଁ ଚାହିଁବି। ଦୁଇଟା ରାସ୍ତା ଅଛି। ଏ ସମୟରେ, ଏଇ ବିପଦ ସମୟରେ ଆପଣ ମୂର୍ଖ ପାଲଟି ଯାଇପାରନ୍ତି ବା ଆପଣ ଜଣେ ବୁଦ୍ଧିମାନ ବ୍ୟକ୍ତି ହେଇଯାଇପାରନ୍ତି। ଏଇ ଯେ ଦୁଃଖ ଆସିଛି ଆପଣଙ୍କ ଉପରେ, ଅତ୍ୟଧିକ ଦୁଃଖର ଚାପ ଆସିଯାଇଛି, ଆପଣ ଯେତେବେଳେ ଭାବୁଛନ୍ତି ମୋର ସବୁ ସରିଯାଇଛି, ମୁଁ ସର୍ବହରା ହେଇଯାଇଛି, ମୁଁ ନିଃସ୍ୱ ହେଇଯାଇଛି, କାଙ୍ଗାଳ ହେଇଯାଇଛି, ମୋର ସର୍ବସ୍ୱ ଚାଲିଯାଉଛି, ଏ ସମୟ ଭିତରେ ଏଇ ଦୁଃଖ, ହତାଶା ବା ଦୁଃସମୟ, ଭୟଙ୍କର ଦୁଃଖ ସମୟରେ ଆପଣ ହୁଏତ ବୁଦ୍ଧିମାନର ପରିଚୟ ଦେଇପାରନ୍ତି ଅଥବା ନିଜର ମୂର୍ଖାମିର ପରିଚୟ ଦେଇପାରନ୍ତି। ବୁଦ୍ଧିମାନ ଲୋକ ନିଶ୍ଚିତ ଚିନ୍ତା କରିବ ଯେ ଏଇ ବିପଦ ସମୟରେ ମୁଁ ଧୈର୍ଯ୍ୟ ଧରିବି ଏବଂ ଏଇ ସଙ୍କଟ ବା ଭୟଙ୍କର ଦୁଃଖରୁ କେମିତି ମୁକୁଳି ଆସିବି ବା ମୁକୁଳି ଆସିବା ସହିତ ଆଉ 5 ଜଣଙ୍କୁ ମୁକାଳି ଆଣିବା ପାଇଁ ପ୍ରୟାସ କରିବି। ତେଣୁ ଏଠି ଦୁଃଖର କଥା ହେଉଛି ଏଇ କଥା ଯେ ବୁଦ୍ଧିମାନ ହେବା ପରିବର୍ତ୍ତେ ଅନେକ ଲୋକ ଯେଉଁମାନେ ଭୟଙ୍କର ଦୁଃଖ ସମୟରେ ନିଜର ବୁଦ୍ଧିମତାର ପରିଚୟ ନ ଦେଇ ଦୁଃଖରେ, ଅତ୍ୟଧିକ ହତାଶାରେ ନିଜକୁ ଦୁର୍ବଳ ଏବଂ ନିଜକୁ ଭାଙ୍ଗି ଦେଇ ଆହୁରି ଅଧିକ ଦୁଃଖ ଭିତରକୁ ଠେଲି ହେଇଯାଆନ୍ତି। ଏହା ହିଁ ସବୁଠାରୁ ବଡ଼ ବିଡ଼ମ୍ବନା ନା କ'ଣ ଭାବୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଆଜିର ଏଇ ଯେଉଁ ଆଧ୍ୟାତ୍ମିକ ରୋମନ୍ଥନ ଆମେ କରୁଛେ, ଯେଉଁ ମାନସ ମନ୍ଥନ କରୁଛେ ଯେ ଭୟଙ୍କର ଦୁଃଖ ସମୟରେ ଆମେ କ'ଣ କରିବା ଉଚିତ, ମୋର ଆଜିର ଏଇ ଯେଉଁ ତଥ୍ୟ ମୁଁ ଆପଣଙ୍କ ଆଗରେ ପ୍ରଦାନ କଲି, ଆପଣ ବି ଯଦି ଜୀବନରେ କେବେ ଏଇଭଳି ଦୁଃଖର ସମ୍ମୁଖୀନ ହେଉଛନ୍ତି, ତାହେଲେ ଏଇ ଭିଡ଼ିଓରୁ ଆପଣ କ'ଣ ଶିଖିଲେ? ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ମୋର କମେଣ୍ଟ ସେକ୍ସନରେ ପ୍ରଦାନ କରନ୍ତୁ। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ ଟିକେ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦୁଃଖ ସମୟରେ ଅବିଚଳିତ ରୁହନ୍ତୁ, ଧୈର୍ଯ୍ୟ ଧରନ୍ତୁ, ବୁଦ୍ଧିମତାର ପରିଚୟ ଦିଅନ୍ତୁ ଏବଂ ଆପଣ ବଞ୍ଚିବା ସହିତ ଆଉ 5 ଜଣଙ୍କୁ ବଞ୍ଚିବା ପାଇଁ ଆପଣ ମଧ୍ୟ ଉଦ୍ୟମ କରନ୍ତୁ। ଏଇ ହଉ ଆମ ଜୀବନର ଲକ୍ଷ୍ୟ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।